କହିଲେ କିଛି ଭାଇ ଆମର ଯୋଉ ଭଲେଣ୍ଟିୟର୍ସ ଅଛନ୍ତି, କହିଲେ ଛତୁଆ ଭାଇ ଜିନ୍ଦାବାଦ। ମୁଁ କହିଲି ଛତୁଆ କମ୍ପାନୀ ଖୋଲିଲା କି ଆଉ? ମୁଁ ଟିକେ ହଠାତ୍ ପଛୁଆ ଦେଖିଲା ବେଳକୁ ଛତୁଆ ଭାଇ ଜିନ୍ଦାବାଦ। ମୁଁ କହିଲି ଛତୁଆ ଭାଇ ଜିନ୍ଦାବାଦ କୋଉଠି? ଆ ହଁ, ମୋର ମନେ ପଡ଼ିଲା। ମୁଁ କହିଲି ଆରେ ମୋ ଭିଣେଇ ହେଉଛନ୍ତି ଛତୁଆ ଭାଇ, ଭିଣେଇ ଭାଇ ଅଛନ୍ତି ମୋ ଛତୁଆ ଭାଇ। ତାଙ୍କ ନାଁ ହେଉଛି ବିକାଶ ନାୟକ। ମୋ ଭଉଣୀ ବି ଅଛନ୍ତି ଏଠି। ମୋ ଭଉଣୀ ହେଉଛନ୍ତି ଲାଲି, ଆପଣଙ୍କର ସମସ୍ତଙ୍କର ଲାଲି ଅପା। ଇଏ ବି ଏଠି ଉପସ୍ଥିତ ଅଛନ୍ତି। ମୁଁ ଦେଖିଲା ବେଳକୁ ଯାହା ଭଉଣୀ ଭିଣେଇ ସାଙ୍ଗରେ ଆସୁଛନ୍ତି, ମୁଁ ଜାଣି ବୁଝିଗଲି ଭାଇ ଛତୁଆ ବାବୁ ଆଉ ଆମର ମୋ ଭଉଣୀ ଦୁଇ ଜଣ ଯାକ ଆସୁଥିଲେ। ଆମେ ଦୁଇ ଜଣ ଆସୁଥିଲୁ। ହଉ ହେଲା, ଆମେ ଦୁଇ ଜଣ ହେଉଛୁ ଆମର ଦାମିନୀ ମ୍ୟାଡ଼ାମ, ମୋ ସହଧର୍ମିଣୀ, ସେ ବି ଉପସ୍ଥିତ ଅଛନ୍ତି ଏଠି। ହଁ, ଏଇଠି କହୁ କହୁ ଆସିଲେଣି। ଦେଖନ୍ତୁ, ମୁଁ ଯାହା କହିବି ସତ କହିବି, ମିଛ କହିବିନି ଜମା। ଦେଖନ୍ତୁ ଏଇଠି ଆସିଲେଣି, ଆସନ୍ତୁ। ଆଉ ଆହୁରି ଦୁଇ ଜଣ ଅଛନ୍ତି, ମୁଁ ତାଙ୍କ ନାଁ ବି କହିବି। ଆପଣ କାମ୍ୟାକୁ ଦେଖୁଥିବେ, କାମିଲି ଏଇଠି ଅଛନ୍ତି, କାମ୍ୟା ମ୍ୟାଡ଼ାମ ଆମର। ଆଉ ଜଣ ତାଙ୍କ ସାଙ୍ଗରେ ଅଛନ୍ତି, ଆପଣ ତ ଦେଖିଥିବେ, ସେ ହେଉଛନ୍ତି କିଏ? କିଏ ସେ? କିଏ ସେ? ସେ କହିଲେ ହଁ, ତିଳ ଅପା। ଓହୋ, ଯାଉ ସେ ସବୁ ଆମେ ସବୁ ଏମିତି ଚିନ୍ତା କରିକି ଆସିଛୁ, ନା ନା ଆମେ ହଳିରେ ଆସିବୁ। ଆମେ କଣ ଭୁଲ କରିଛୁ କହିଲେ? ଆପଣମାନେ ଯେଉଁମାନେ ଆସିଛନ୍ତି ଭାଇ ଭଉଣୀ ହେଇକି ଆସିଛନ୍ତି ଏଠି, ମାନେ ସ୍ୱାମୀ ସ୍ତ୍ରୀ ହେଇକି ଆସିଛନ୍ତି, ଆମେ କେମିତି ଆମ ଲୋକକୁ ଛାଡ଼ିକି ଆସିବୁ? କହିଲେ ଭୁଲ ହବନି? ଆମ ଲୋକ ମତେ ନେଇକି ଆସିଛନ୍ତି, ଏଇଟା ଠିକ କଥା ନା ନାଇଁ? ଆଉ ମୁଁ ଆଜି ଧନ୍ୟ ହେଇଗଲି, ଯାଉ ଆମ ଲୋକଙ୍କ ସାଙ୍ଗରେ ମୁଁ ଆସିଛି। ଆଗକୁ କହିବି କଣ କହିବି କଣ? ବା ବା, ଆରେ ବା, ତାଳି। ହଁ, ତାଳି ତ ତାଳି ଦିଅ ବା ଗାଳି ଦିଅ ଏକା କଥା ନୁହଁ। ଆମେ ତ କିଛି ଶୁଣାଯିବନି, ଯାହା ଦେଲେ ଆମେ ନେବୁ, କିଛି ଅସୁବିଧା ନାହିଁ। ଆଚ୍ଛା, ଇଏ ବର୍ତ୍ତମାନ କ'ଣ ଆପଣମାନେ କ'ଣ କହୁଥିଲେ, କ'ଣ କିଛି ଶୁଣିବେ? କାହାଠୁ ଶୁଣିବେ ପ୍ରଥମେ? କାହାଠୁ ଶୁଣିଲେ ଭଲ ଲାଗିବ ଆଗ କହୁନାହାନ୍ତି। ଆଚ୍ଛା, ମୁଁ ଅପାଙ୍କୁ ଦଉଛି, ଅପାଙ୍କଠୁ ଆରମ୍ଭ କରିବି ଇଏ ତ? ହଁ, ଅପାଙ୍କୁ ଦଉଛି, ଆପଣ ଆରମ୍ଭ କରନ୍ତୁ। ଦାମିନୀ ଅପାଙ୍କୁ ଦଉଛି, ଦାମିନୀ ଅପା ଆରମ୍ଭ କରନ୍ତୁ।
ଉପସ୍ଥିତ ମଲ୍ଲିପଦର ବଡ଼ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ସ୍ନେହ। ବିନା ତାଳିରେ ମୁଁ କିଛି କଥା କହିବିନି ଯେ।
ଦେ ତାଳି, ହଉ ତାଳି, ବାସ୍, ଭେରି ଗୁଡ୍, ଚାଲୁ।
ଆପଣଙ୍କ ତାଳିଟା, ଆପଣଙ୍କ ଗାଳି, ସେ ସବୁ ଆମ ପାଇଁ ଆଶୀର୍ବାଦ। ଏତେ ଦୂରରୁ ଆମେ କ'ଣ ପାଇଁ ଆସିଛୁ କହିଲେ? କେବଳ ଆପଣଙ୍କ ତାଳିଟା ଆମେ ରାତିରେ ଯାଇକି ଶୋଇଲା ପରେ ବି ଯେମିତି କାନରେ ବାଜୁଥିବ।
ନିଶ୍ଚିତ, ଯାହା ହଉ।
ସେମିତି ତାଳି ତ କାହିଁ? Thank you, thank you.
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ଯେଉଁ ଶୁଣୁଥିବେ, ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, କମ୍ବିନେସନରେ ବି ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ସିଙ୍ଗଲ ସିନ୍ ବି ଅଛି, ଦୃଶ୍ୟର କିଛି କିଛି କଥା, ଯେଉଁ ଦୃଶ୍ୟ କି ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟର କିଛି କଥା, ମୋର ଦାମିନୀଙ୍କ ସାଙ୍ଗରେ କିଛି କଥା ଅଛି, ମୋର ଭଉଣୀ ଭାଇଙ୍କ ସାଙ୍ଗରେ କିଛି କଥା ଅଛି। ଆମେ ଏମିତି ଅଛୁ, ଆମେ ସମସ୍ତେ ଏକାଠି ବି ଅଛୁ। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଦାମିନୀ ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣଙ୍କୁ କିଛି କହିବା ପାଇଁ। ଦାମିନୀ, ଆଚ୍ଛା, ତମେ ତ ଜାଣିଛ ଆରବ ସବୁବେଳେ ଗୋଟିଏ କଥା କୁହେ, ସେ ଇତିକୁ ଭଲ ପାଉଛି, କିନ୍ତୁ ତମେ ଏବେ ବି ଇତି ପଛରେ ଲାଗିକିରି ତାକୁ ହଇରାଣ କରିବାର କାରଣଟା କ'ଣ? କାହିଁକି ତମେ ହଇରାଣ କରୁଛ?
ରଞ୍ଜନ, ତମେ ବୁଝୁନ କାହିଁକି?
କଣଟା ବୁଝେଇଛି, କଣଟା ବୁଝେଇଛି?
ଆଜି ଆରବର ଯାହା ପରିସ୍ଥିତି ଅଛି, ମୋ ପୁଅ ଆଜି ହ୍ୱିଲ୍ ଚେୟାରରେ ଯୋଉ ବସିଛି, କେବଳ ସେଇ ଇତିଶ୍ରୀ ପାଇଁ।
ଓହୋ, ଯଦି ପୁଅ ଆମର ହ୍ୱିଲ୍ ଚେୟାରରେ ବସିଛି ସେ ଇତିଶ୍ରୀ ପାଇଁ, ଆଚ୍ଛା, ଯଦି ସେ ଇତିଶ୍ରୀକୁ ବୋହୂ କରିଦିଆଯାଏ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। କାହିଁକି ନା ଯୋଉ ଲୋକ ପାଇଁ ଆଜି ସେ ହ୍ୱିଲ୍ ଚେୟାର ବସିଛି, ସେ ଯଦି ଆସିକି ସେବା ଶୁଶ୍ରୂଷା କରିବ ତାହେଲେ ସେ ନିଶ୍ଚୟ ଭଲ ହେଇଯିବ। ଏଇଟା ହଉଛି ମୋର ଧାରଣା, ତମେ କଣ କହୁଛ କୁହ।
ରଞ୍ଜନ, ମୁଁ ସେ ଝିଅକୁ ମୋ ଆଖି ଆଗରେ ଗୋଟେ ମୁହୂର୍ତ୍ତ ବି ଦେଖିପାରିବିନି, ଆଉ ତମେ କହୁଛ ସିଏ ଦାସ ପରିବାରର ବୋହୂ ହବ? ଇମ୍ପସିବଲ ରଞ୍ଜନ। ତମେ ଯଦି ଏମିତି ନିଷ୍ପତ୍ତି ନବ ତାହେଲେ ମୁଁ ସବୁଦିନ ପାଇଁ ଦାସ ହାଉସ ଛାଡ଼ି ଚାଲିଯିବି।
ଦାମିନୀ, ପ୍ଲିଜ, ଆମେ ସେମିତି କହନି। ଦେଖ, ଏ ଘରର ସଦସ୍ୟ ହିସାବରେ ମୁଁ ଏତିକି କହିବି, ଯୋଉଟା ସମାଜ ପାଇଁ ଠିକ, ଯୋଉଟା ସମସ୍ତଙ୍କ ପାଇଁ ଠିକ, ସେଥିରେ ଆମର ଏକମତ ହେବା ଉଚିତ। ଇତିଶ୍ରୀକୁ ଆଉ ଆରବକୁ ଏକାଠି କରିବା ହେଉଛି ଭଗବାନଙ୍କର ଆଶୀର୍ବାଦ। ସେଠି ମୁଁ କିଏ? ଯଦି ଆପଣମାନେ ଚାହୁଁଛନ୍ତି ଯଦି ଦାମିନୀ ମ୍ୟାଡ଼ାମ ଚାହିଁବେ, ତାହେଲେ ଇତିଶ୍ରୀ ଆଉ ଆରବ ଏକାଠି ହେଇପାରିବେ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ହେ ପ୍ରଭୁ ଜଗନ୍ନାଥ, ସେ ଦି ଜଣଙ୍କୁ ଯେମିତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
ବର୍ତ୍ତମାନ ମୁଁ ଡାକିବି।
ଆମକୁ ନା କେବଳ ଆପଣ ରାଗିବେ, ମୁଁ ଚିଡ଼ୁଥିବି, ମୋର କାମ କ'ଣ କହିଲେ, ମୁଁ ଖାଲି ଆ ଉପରେ ଚିଲେଇବି, ତା ଉପରେ ଚିଲେଇବି, ଇତି ଉପରେ ଚିଲେଇବି। କିନ୍ତୁ ଯେଉଁ ସିରିଏଲର ଗୋଟେ ମଲେଇ ଥାଏ, ସିଏ ହେଉଛନ୍ତି ଆମ ଲାଲି ଆଣ୍ଡ ଛତୁଆ। ଆମେ ତ ଖାଲି ଏମିତି ଡାଇଲଗ୍ କହିବୁ, ଆପଣ ଟିକେ ତାଳି ମାରିଦେବେ, କିନ୍ତୁ ସିଏ ଷ୍ଟେଜକୁ ଆସିଲେ ଆପଣ ସମସ୍ତଙ୍କ ମୁହଁରେ ଖାଲି ହସ ଖେଳିଯିବ।
ନିଶ୍ଚିତ, ମୁଁ ସେଇଆ ହିଁ କହିବାକୁ ଯାଉଥିଲି, ମ୍ୟାଡ଼ାମ କହିଦେଲେ। ଆମେ ବର୍ତ୍ତମାନ ଡାକିବୁ ଆମର ମୋର ପ୍ରିୟ ଭଉଣୀ ଭିଣେଇକୁ। ଆପଣମାନେ ଯଦି ଚାହିଁବେ ନା କ'ଣ କହୁଛନ୍ତି? ଓହୋ, ଆଉ ଟିକେ। ଓରେ ବାବା, ଆସନ୍ତୁ ଲାଲି ଅପା, ଭିଣେଇ ଭାଇ, ଆପଣମାନେ ଦି ଜଣ ମଞ୍ଚ ସାମ୍ନାକୁ ଆସନ୍ତୁ, ଆପଣଙ୍କର ବକ୍ତବ୍ୟ ରଖନ୍ତୁ, ସଂଳାପ ରଖନ୍ତୁ, ଯାହା ବି କିଛି କରନ୍ତୁ ଆପଣମାନଙ୍କ ପାଇଁ।